ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ କେବେ ଭୁଲିବେନି, ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ତ୍ରିସା ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ସୋମବାର, ତା ବାବା ଆସି ପହଞ୍ଚିଗଲେଣି। ଆଉ ଚାଲନ୍ତୁ, ସେ କେତେ ଖୁସି ଅଛି ସେଇଟା ଆପଣମାନେ ସେୟାର କରିବି। କିନ୍ତୁ ମର୍ଣ୍ଣିଂରୁ ଆମେ ଯାଇଥିଲୁ ତ୍ରିସାର ମୋର ତା ବାବାକୁ ରିସିଭ୍ କରିବା ପାଇଁ, କିନ୍ତୁ ଏତେ ମର୍ଣ୍ଣିଂ ଯେ 5ଟା 15 20 ପାଖାପାଖି ସେ ପହଞ୍ଚିଲେ। କିନ୍ତୁ ସେଠୁ ମାନେ ଆଉ ଭିଡ଼ିଓ ସୁଟ୍ କରି ହେଲାନି। କିନ୍ତୁ ତା ବାବା ତାକୁ ସ୍କୁଲ ନେଇକି ଯିବାକୁ ବାହାରିଥିଲେ। ଆଉ ସେତିକିବେଳେ ଯାହା ଟିକେ ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆପଣମାନେ ସେଇଟା ଦେଖନ୍ତୁ। ତାପରେ ଆଗକୁ ଦିନ ସାରା ମୁଁ କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପୁରା ଚ୍ୟାନେଲରେ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବିଲକୁଲ ଅଧାରେ ସ୍କିପ୍ କରନ୍ତୁ ନା। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା।
ବାବା ପଳେଇ ଆସିଲେ, ମୁଁ ବହୁତ ଖୁସି। ଆଜି ରାତି 4ଟାରେ ଉଠିକି ଯାଇକି ବାବା ନେଇକି ଆସିଲି। ବାବା ରେଗାଲିଆ ପାଖରେ ବୁଲୁଥିଲେ। ମାମା
ଥିଲେ ଏଠି ଆସୁଥିଲେ, ଆମେ ଜାଣିଥିଲୁ।
ଆଣିକି ଆଇଲା। ମାମା ଆଜି କୋଉ ବିଚ୍ ଜାଣିପାରୁନି।
ଏବେ ତ ରେଡ଼ି ହେଇଛି, ସ୍କୁଲ ଯାଉ ନା?
ରେଡି ହେଇଯାଏ, ସ୍କୁଲ ଯିବି ହେଲା।
ବାବା ନେଇକି ଯିବେ।
ବାବା ନେଇକି ଯିବା, ବହୁତ ଖୁସି।
ହଉ ଚାଲ, ଖାଇବୁ, ସ୍କୁଲ ଯିବ। ତ୍ରିଷାକୁ ଥଣ୍ଡା କାଶ ବହୁତ ହେଇଯାଇଛି। ତ୍ରିସା ଆଜି ଖାଇଲାନି, କେମିତି ଯାଇଛି। ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ କରିସାରିଲାଣି। ସକାଳୁ ମାନେ ତଥାପି 8:30 ପାଖାପାଖି ହେବ। ଆଜି ତ ସେ ଅଫିସ୍ ଯିବାର ନାହିଁ ଆଉ ଘରେ ଅଛନ୍ତି, ସେଥିପାଇଁ ରୋଷେଇ ସାରିଦେବି। ଝିଅକୁ ବି ଆଣିବାକୁ ଯିବାର ଅଛି 9:30, କାହିଁକିନା ଏକ୍ଜାମ୍ ଚାଲିଛି, ଜଲ୍ଦି ଆଣିବାର ଅଛି। 9:30 ଅଛି। ଦେଖିବା ମୁଁ ଯିବି କି ସେ ଯିବେ, ସେମିତି ମାନେ କିଛି ଠିକ୍ ହେଇନି। ଦେଖିବା, ସେ ଯଦି ଗଲେ ଗଲେ, ନହେଲେ ନାହିଁ। ଆଉ ଦେଖିବା, ପୁରା ଏଠି ଭାତ ଅଲରେଡ଼ି ବସେଇ ସାରିଲାଣି। ଡାଲିଟା ଟିକେ ବତୁରେଇ ରଖିଦେଇଛି, ଆଉ ଡାଲି ହେବ। ଆଉ ପୋଟଳ ପନିର କରିବାରେ ଭାବୁଛି, ପୋଟଳ ପନିର କରିବି। ଦେଖିବା, ପୋଟଳ ପନିର କରିବି କି ଖାଲି ପନିର କରିବି, ଆଉ ଏମିତି ଅଛି। ଦେଖିବା କ'ଣ କରିବା। ଆଉ ମୋତେ ସ୍ପେଶାଲ ମାନେ ବିନା ପିଆଜ ରସୁଣ ହିଁ କରି ଖାଇବାକୁ ଭଲ ଲାଗେ ଟିକେ, ଆଉ ଟେଷ୍ଟ ବି ଭଲ ଆସେ। ସେଥିପାଇଁ ଭାବୁଛି ବିନା ପିଆଜ ରସୁଣ କରିବି। କିନ୍ତୁ ଆସନ୍ତୁ, ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁକା, ଆଉ ଟିକେ କାମ ଥିଲା ବାହାରେ, ଏମିତି ଆସିକି ଟିକେ ଲେଟ୍, ଆସିନାହାନ୍ତି। ଆସି ସାରିଲା ପରେ ପଚାରିବି, ଯେଉଁଟା କହିବେ ସେଇଟା ହିଁ କରିବି। ଦେଖିବା, ମୁଁ କିନ୍ତୁ ଭାବିଛି ପୋଟଳ ପନିର କରିବା ପାଇଁକା। ଆଉ ଯଦି ପୋଟଳ ପନିର କଲି, ଆପଣମାନଙ୍କ ସହିତ ରେସିପି ନିଶ୍ଚିନ୍ତ ସେୟାର କରିବି। ଆଉ କ'ଣ, ଏମିତିରେ ବି ଆଜି ଆଇବ୍ରୋ ସେଭ୍ କରିବାର ଅଛି। ଆଇବ୍ରୋ ବହୁତ ହେଇଗଲାଣି। ଆଉ ଆଜି ତ ଯାହା ବି ହେଲେ ଯିବି ଆଇବ୍ରୋ ସେଭ୍ କରିବା ପାଇଁକା। ଆଉ ଏମିତି ଦିନ ସାରା ଯାହା କରିବି, ଆପଣଙ୍କୁ ସେୟାର କରିବି। କିନ୍ତୁ ଭାତଟା ବସେଇ, ଉଷୁନା ଭାତ ବହୁତ ଟାଇମ୍ ନିଏ, ସେଥିପାଇଁ ଜଲ୍ଦି ବସେଇ ଦେଇଛି। ଆଉ ପୋଟଳ ପନିର ପାଇଁକା ସବୁ ରେଡ଼ି କରିସାରିଲାଣି। ଆଉ ପୁରା ଏଇଟା ବିନା ପିଆଜ ରସୁଣ କରିବି, ମାନେ ବିନା ପିଆଜ ରସୁଣ ମୋତେ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ କରିବା ପାଇଁକା। ଦେଖିପାରୁଥିବେ, ପୋଟଳ ଆଳୁକୁ ପୁରା ଭଲସେ ପୁରା ଚୋପା ଛଡ଼େଇ ପୁରା କ୍ଲିନ୍ କରିନେଇଛି। ଆଉ ପନିର ଆଉ ଅଦା ରସୁଣ ଆଉ ଟମାଟୋ, ସରି, ଅଦା, ଟମାଟୋ ଆଉ ଜିରାର ପେଷ୍ଟ ବନେଇ ଦେଇଛି। ଭାତଟା ମଧ୍ୟ ହେଇ ଆସିଲାଣି, ଯାଉଛି ଭାତଟାକୁ ଗାଳିଦେବି, ତା ସହିତ ଆଗ ପୋଟଳ ପନିର କରିଦେବି, ତାପରେ ଡାଲିଟା କରିଦେବି। ଏବେ ଭାତ ସରିଗଲା, ଚାଲନ୍ତୁ ଏବେ ପୋଟଳ ପନିର ପ୍ରସ୍ତୁତ କରିବା। ଆଉ କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ମଧ୍ୟ ଟ୍ରାଏ କରନ୍ତୁ। ମୋତେ ତ ଭଲ ଲାଗେ ବିନା ପିଆଜ ରସୁଣ, ବାରମ୍ବାର କହିଚାଲିଛି, କିନ୍ତୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦେଖିବେ, ବିନା ପିଆଜ ରସୁଣ କରିଦେଲେ ଆପଣ ବିନା ପିଆଜ ରସୁଣ ହିଁ ଆବଶ୍ୟକ ପଡ଼ିବନି, ଖାଇବା ଟେଷ୍ଟ ବହୁତ ଭଲ ଲାଗିବ। ଚାଲ, ମୁଁ ପ୍ୟାନ୍ରେ ଅଲରେଡ଼ି ରିଫାଇନ୍ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେବା ପାଇଁକା ଦେବା। ତେଲ ଗରମ ହେଇସାରିଲା ଫାଷ୍ଟ ପନିରକୁ ଫ୍ରାଏ କରିଦେବା। ଲୁଣ, ହଳଦୀ, ସରି, ଲୁଣ ଟିକେ ଦେଇକି ପନିରକୁ ଫ୍ରାଏ କରିଦେବା। ପନିର ଫ୍ରାଏ କରିସାରିବା ପରେ ପୋଟଳ ଆଳୁକୁ ଫ୍ରାଏ କରିବା। ଆଉ ଟିକେ ତେଲ ଗରମ ହେଇଯାଉ। ତେଲଟି ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଠି କ'ଣ କରୁଛି ନା ପନିରକି ଆଗ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି। ଆଡ଼୍ କରିଦେବି। 200 ଗ୍ରାମ ପନିର ନେଇଛି। ଲୁଣ ଆଡ଼୍ କରୁଛି। ପନିର ଟିକେ ତଳଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ହେଇସାରିବା ପରେ କଲର୍ ବ୍ରାଉନ୍ କଲର୍ ଚେଞ୍ଜ ହେଇଯାଇଥିବ, ସେତେବେଳେ ଟିକେ ଏପଟ ସେପଟ କରିନେବା। ଦେଖିପାରୁଥିବେ, ପନିରର କଲର୍ ଅଲରେଡ଼ି ଚେଞ୍ଜ ହେଇଯାଇଛି। ମୁଁ ସେଥିପାଇଁ ତାକୁ ଟିକେ ଏପଟ ସେପଟ କରୁଛି। ଦେଖିବ ତ ଫ୍ରେଣ୍ଡସ୍, ପନିରର କଲର୍ ଟିକେ ଟିକେ ଚେଞ୍ଜ ହେଲାଣି। ମୁଁ ୟାକୁ ପ୍ଲେଟ୍କୁ ବାହାର କରିଦେଉଛି। ୟାକୁ ବେଶୀ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ପନିର ଟିକେ ଏମିତି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ବାହାର କରିଦେବା ପ୍ଲେଟ୍କୁ। ୟାକୁ ପ୍ଲେଟ୍କୁ ବାହାର କରିନେଉଛି।
ପନିର ସବୁ ବାହାର କରିଦେଲି ପ୍ଲେଟ୍କୁ। ଯେଉଁ ବାକି ତେଲ ତକ ରହିଯାଇଛି, ଏଥିରେ କ'ଣ କରୁଛି, ମୁଁ ପୋଟଳ ଆଳୁକୁ ଏଇଠି ଆଡ଼୍ କରିନେଉଛି। ପୋଟଳ ଆଳୁର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହଳଦୀ ହାଫ୍ ସ୍ପୁନ୍ ଆଡ଼୍ କରୁଛି। ଗ୍ୟାସ୍ ଫ୍ଲେମ୍କୁ ଏଠି ବଢ଼େଇ ଦେଉଛି। ସବୁକୁ ମିକ୍ସ କରିନେବା। ଟିକେ କଭର୍ ଦେଇଦେବା ଆଉ ମଝିରେ ମଝିରେ କ'ଣ କରିବା ନା ତାକୁ ଟିକେ ବାହାର କରିକି ଏପଟ ସେପଟ କରିବା। ଟିକେ ପୋଟଳଟା ଟିକେ ଟାଇମ୍ ନିଏ ଫ୍ରାଏ ହେବା ପାଇଁକା। ପୋଟଳର କଲର୍ ଅଲରେଡ଼ି ଚେଞ୍ଜ ହେଇସାରିଲାଣି। ମୁଁ ଆକୁ କ'ଣ କରୁଛି ନା ପ୍ଲେଟ୍କୁ ବାହାର କରିନେଉଛି। ତାକୁ ମଝିରେ ମଝିରେ ମଧ୍ୟ ବାହାର କରି ଟିକେ ଏପଟ ସେପଟ କରୁଛି। ତା ସହିତ ପୋଟଳରେ ପାଣି ଥାଏ ଯେହେତୁ, ମୁଁ ଟିକେ ତାକୁ ମଝିରେ ମଝିରେ ଟିକେ ଏମିତି ପ୍ରେସ୍ କରିଦେଉଥାଏ। ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ମୁଁ ୟାକୁ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ମସଲା କଷିବା। ପୋଟଳ ପନିର ପ୍ଲେଟ୍କୁ ବାହାର କରିଦେଲି। ଅଏଲ୍ ରହିଛି, ଏଥିରେ ଆରାମସରେ ମସଲା କଷି ହେବ, ଆଉ କିଛି ଅଏଲ୍ ଦେବା ଆବଶ୍ୟକ ନାହିଁ। ଆଉ ଏଥିରେ କ'ଣ କରିବା ନା ଗୋଟା ଡାଲଚିନି ଗୋଟେ ଆଡ଼୍ କରିଦେବା। ତେଲ ଗରମ ଅଛି ଅଲରେଡ଼ି, ଏଥିରେ ଗୋଟା ଡାଲଚିନି ଗୋଟେ ଆଡ଼୍ କରିଦେଲି। ଡାଲଚିନି ଟିକେ ଭଲସେ ଟିକେ ଫ୍ରାଏ ହେବା ପାଇଁ ଦେବା। ଡାଲଚିନି ଫ୍ରାଏ ହେଇସାରିବା ପରେ କ'ଣ କରିବା, ଯେଉଁ ଜିରା ଆଉ ଟମାଟ ଅଦାର ପେଷ୍ଟ ବନେଇଥିଲେ ସେଟାକୁ ଏଠି ଆଡ଼୍ କରିଦେବି। ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆକୁ ଭଲସେ ପୁରା ତେଲ ସହିତ ପୁରା ମିକ୍ସ କରିନେବା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ୟାକୁ ପୁରା ଫ୍ରାଏ ହେବା ପାଇଁକା ଦେବା। ଅଦା, ଜିରା, ଟମାଟୋ ବେଶୀ ସମୟ ଅବଶ୍ୟ ଫ୍ରାଏ କରିବାକୁ ପଡ଼େନି, ଜଲ୍ଦି ଫ୍ରାଏ ହେଇଯାଏ। କିନ୍ତୁ ମୋତେ ଏହାର ଟେଷ୍ଟ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ, ଯେହେତୁ ବିନା ପିଆଜ ରସୁଣ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ କରେ ପ୍ରାୟତଃ ମାନେ ଏମିତି ବିନା ପିଆଜ ରସୁଣ ହିଁ କରେ, ଆଉ ବହୁତ କମ୍ କିନ୍ତୁ ପିଆଜ ରସୁଣ ହିଁ କରେ, ଭଲ ଲାଗେ। ତ ପନିରଟା ସ୍ପେଶାଲ୍ କରେ, ପନିରଟା ସାଙ୍ଗରେ ହିଁ ବିନା ପିଆଜ ରସୁଣ ହିଁ କଲେ ବହୁତ ମୋତେ ଭଲ ଲାଗେ। ଭଲସେ ଫ୍ରାଏ ହେଇସାରିଲାଣି ଆଉ ଏଥିରେ ଅଦାର ସ୍ମେଲ୍ ମଧ୍ୟ ପଳେଇଲାଣି। ମୁଁ ଏବେ କ'ଣ କରୁଛି ନା କିଛି ଡ୍ରାଏ ମସଲା ଏଥିରେ ଆଡ଼୍ କରିବି। ସ୍ପେଶାଲ ମାନେ ବିନା ପିଆଜ ରସୁଣ କଲେ ଧନିଆ ପାଉଡ଼ରଟା ନିଶ୍ଚିନ୍ତ ଆବଶ୍ୟକ। ସେଥିପାଇଁ ଧନିଆ ପାଉଡ଼ର ଆଡ଼୍ କରୁଛି ଗୋଟେ ସ୍ପୁନ୍ ପୁରା, ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର ଆଉ ଏଭରେଷ୍ଟର ସାହି ପନିର ମସଲା। ଆଉ ଦେଖିପାରୁଥିବେ, ଏଇଟା ଆଡ଼୍ କରିବି। ଏଇଟା ଆଡ଼୍ କଲେ ଟିକେ ସ୍ମେଲ୍ ଟେଷ୍ଟ ବହୁତ ବଢ଼ିଆ ଆସେ, କାହିଁକିନା ଏଇଟା ପନିରର ଯେହେତୁ ଫ୍ଲେଭର୍ ରହୁଛି, ବହୁତ ଭଲ ଲାଗେ। ତ ଏଠି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେଉଛି। ଟିକେ ପାଣି ଆଡ଼୍ କରିଦେବା। ମସଲାକୁ ଭଲସେ ମିକ୍ସ କରିନେବା। 3 ମିନିଟ୍ ୟାକୁ ପୁରା ଭଲସେ ପୁରା କଷିବା ପାଇଁ ଦେବା। ପୁରା ଭଲସେ ପୁରା କଷିଗଲାଣି ଆଉ କିଛି ସ୍ମେଲ୍ ନାହିଁ। ଏଠି କ'ଣ କରୁଛି ନା ମୁଁ ପୋଟଳ ପନିର ଯାହା ସବୁ ଥିଲା ଏଠି ସବୁ ଆଡ଼୍ କରିନେଉଛି। କ'ଣ କରିବା ନା ମସଲା ସହିତ ୟାକୁ ଭଲସେ ପୁରା ମିକ୍ସ କରିନେଉଛି। ମିଶେଇକି ମସଲା ସହିତ ପୁରା ପୋଟଳ ପନିରକୁ ଆଉ ଟିକେ ଭଲସେ ପୁରା କଷି ନେବା। କଭର ଦେଇଦେଉଛି, ପୁରା 1-2 ମିନିଟ୍ସ ଛାଡ଼ିଦେବା କଷିବା ପାଇଁକା। ତାପରେ ସେଥିରେ ଗୋଟେ ବ୍ୟାଟର ଦେବି। ଦେଖିପାରୁଥିବେ, ମୁଁ ଏଥିରେ ଆଲମଣ୍ଡ କିଛି ବତୁରେଇଛି, 7-8ଟା ଖଣ୍ଡେ ଆଲମଣ୍ଡ ବତୁରେଇଛି। ଆପଣମାନେ ଚାହିଁଲେ ଏଥିରେ ଗ୍ରେଭି ପାଇଁକା କାଜୁ ମଧ୍ୟ ଦିଆହୁଏ, କାଜୁକୁ ବାଟିକି ଦିଆଯାଏ। ତା ସହିତ ନଡ଼ିଆକୁ ମଧ୍ୟ ମାନେ କୋରିକି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇକି ସେ ତାର ରସଟା ଦିଆଯାଏ ଗ୍ରେଭି ହେବା ପାଇଁକା। କିନ୍ତୁ ମୁଁ ଆଲମଣ୍ଡରେ କରେ ପ୍ରାୟ, ମୋତେ ଆଲମଣ୍ଡ ବି ଭଲ ଲାଗେ, କାଜୁରେ ବି ଭଲ ଲାଗେ, କିନ୍ତୁ ଆଲମଣ୍ଡରେ କରୁଛି। ଆପଣମାନଙ୍କୁ ଆଲମଣ୍ଡରେ କରିକି ଦେଖେଇ ବହୁତ ଲୁକ୍ ବହୁତ ବଢ଼ିଆ ଆସେ, ଖାଇବା ମଧ୍ୟ ବହୁତ ବଢ଼ିଆ ଲାଗିବ। ମୁଁ ଯାଉଛି ଆର ଗୋଟେ ପେଷ୍ଟ ବନେଇ ଦିଏ। ଦେଖନ୍ତୁ, ପେଷ୍ଟଟା ପୁରା ବଢ଼ିଆ ସେ ବନିଯାଇଛି। କ'ଣ କରିବା ନା ଏଥିରେ ଦେବା, ଏଟାକୁ ବାହାର କରିଦେଉଛି, ଟିକେ ଭଲସେ ଗୋଳେଇ ଦେଉଛି। ତାପରେ ପେଷ୍ଟକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କରି କଷିବା ପାଇଁ କିଛି ସମୟ ଛାଡ଼ିବା, ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବାନି।
ଚାଲ ଫ୍ରେଣ୍ଡସ୍, ବାହାର କରି ଦେଖିବା। ମଝିରେ ମଝିରେ ଦୁଇରୁ ତିନି ଥର ଖଣ୍ଡେ ବାହାର କରି ଏପଟ ସେପଟ କରିଛି। ଆପଣମାନେ ଯେତେବେଳେ କରିବେ, ମସଲା କଷିବେ, ମଝିରେ ମଝିରେ ମଧ୍ୟ ଏମିତି ବାହାର କରି ଏପଟ ସେପଟ କଷିବେ। ଏଇଟା ଅଲରେଡ଼ି ମସଲା କଷିଗଲାଣି। ମୁଁ ଏଥିରେ କ'ଣ କରୁଛି ନା ପାଣି ଆଡ଼୍ କରିଦେଉଛି। ମାନେ ଗ୍ରେଭି ଏଥିରେ ଯଦି ଦରକାର, କିନ୍ତୁ ଏଥିରେ ବେଶୀ ମାନେ ପାଣି ରଖିଲେ ଭଲ ଲାଗିବନି। ମସଲାରେ ମୁଁ ଲୁଣ ଆଡ଼୍ କରିନଥିଲି, ଏଠି ଲୁଣ ମଧ୍ୟ ଆଡ଼୍ କରୁଛି। ତ୍ରିସା ଆସି ପହଞ୍ଚିଗଲେ, ପାଟି ଶୁଣା। ହଁ, ତୋର ଏକ୍ଜାମ୍ ଭଲ ହେଇଛି? ହଉ ହଉ।
ହାଏ।
ମୁଁ ଯେତିକି ଗ୍ରେଭି ଆବଶ୍ୟକ ମୁଁ ଦେଇଦେଲି।
କ'ଣ କରୁଛୁ?
ଏ ପୋଟଳ ପନିର କରୁଛି ଆଉ।
ଦେଖା।
ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଗୋଟିଏ ଘୋଡ଼େଇ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ହଁ ଫ୍ରେଣ୍ଡସ୍, ଦେଖିବା ତରକାରୀ ହେଇଛି କି ନାହିଁ। ପୋଟଳ ପନିର ଅଲରେଡ଼ି ରେଡ଼ି। ମୋର ଯେତିକି ଗ୍ରେଭି ଆବଶ୍ୟକ ଅଲରେଡ଼ି ସେତିକି ହେଇଛି। ଆଳୁ ମଧ୍ୟ ସିଝି ଯାଇଛି। ଆଉ କ'ଣ କରିବା ନା ଗ୍ୟାସ୍କୁ ବନ୍ଦ କରିଦେବା। ଗରମ ମସଲା ଏଠି ଆଡ଼୍ କରିଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗରମ ମସଲା ଅଲରେଡ଼ି ଆଡ଼୍ କରିଦେଇଛି। ତ କ'ଣ କଲି ନା ଏଠି କଭର୍ ଦେଇଦେଉଛି। ତରକାରୀ ବସାଇବା ଭିତରେ ମୁଁ ଏଠି ଡାଲିଟାକୁ ମଧ୍ୟ ଏକାଥରେ ବଘାରିକି ପୁରା ପ୍ରେସର୍ ଦେଇଦେଇଛି। ସେଇଟା ଏକାଥରେ ମଧ୍ୟ ହେଇଯିବ, ଆଉ ବଘାରିବାକୁ ପଡ଼ିବନି। ଆଉ ତରକାରୀ ତ ରେଡ଼ି ହେଇଗଲା। ଆଉ ଖାଇଲା ବେଳକୁ ସବୁ ଆପଣମାନଙ୍କୁ ବାହାର କରିକି, ଏବେ ଖାଇବା ନାହିଁ, ଟାଇମ୍ ହେଇନି। ଆଉ ଖାଇଲା ବେଳକୁ 12:30 ପାଖାପାଖି, 1 ପାଖାପାଖି ହେଇଯିବ। ଆଉ ଏବେ ସବୁ ରେଡ଼ି କରିଦେଇଛି। ଆଉ ଏଇଟା ହେଇଯାଉ, ହେଇସାରିବା ପରେ ସରିଯିବ, ରୋଷେଇ କାମ ସରିଯିବ। ଆମେ ସ୍କୁଲରୁ ଆସି ବସି ନାଟକ କରୁଛି। ତ କହିଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବ। ସେ ଡ୍ରେସ୍ କ'ଣ ଚେଞ୍ଜ କରିବ, କ'ଣ କରୁଛି ଆପଣ ଦେଖିବା। ନଖରାଇ ବାବା ଆସିଥିଲେ, ସେ ବ୍ଲାଙ୍କେଟକୁ ସେ ଘୋଡ଼ି ଆସିଲେ, ସେ ଧୁଆ ହେଇନି, କିଛି ହେଇନି। ତାକୁ ତୁ ସେଇଠି ପକେଇଦେଲୁ, ଭଲ। ଆଉ ହଁ, ଡ୍ରେସ୍। ଆଜି ବି ପ୍ରବଳ ବର୍ଷା ହେଉଛି, ସବୁଦିନ ବର୍ଷା। ଖାଇବା ଥାଳି ପୁରା ରେଡ଼ି କରିଦେଲି। ପାମ୍ପଡ଼, କାକୁଡ଼ି, ଡାଲି, ଭାତ, ପନିର, ପୋଟଳ ପନିର। ଚାଲିଛୁ ଖାଇବୁ, ଖାଇସାରିଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଖାଇବା ସରିଲା, କିନ୍ତୁ ଆଜି ମାନେ ସବୁଠୁ ଅଧିକ ଜୋରରେ ବର୍ଷା ହେଉଛି। ଆପଣ ଦେଖିବେ, ଆପଣ ବିଲିଭ୍ କରିବେନି, ଏତେ ଜୋରେ ବର୍ଷା ପବନ ମଧ୍ୟ ହେଉଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ବାହାରକୁ ଯାଇ ବି ହେବନି, ମାନେ ଏତେ ଜୋରେ ବର୍ଷା ହେଉଛି। ପୁରା ଅନ୍ଧାର ଅନ୍ଧାର, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଗେଟ୍ ଟିକେ ଖୋଲିକି ଆପଣଙ୍କୁ ଦେଖାଉଛି। ପୁରା ଛେଚା ବର୍ଷା ହେଉଛି। ସବୁଦିନଠୁ ଆଜି ପୁରା ବହୁତ ବର୍ଷା। ବର୍ଷା ତ ଆପଣମାନଙ୍କୁ ଦେଖିଲି। ଆଉ ଖାଇବା ପିଇବା ସରିଲା, ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇସାରିବା ପରେ ସନ୍ଧ୍ୟାବେଳକୁ ଟିକେ ପାର୍ଲର ଯିବାର ଅଛି, ପାର୍ଲର ଯିବି। ତା ସହିତ ଆଉ ନଣନ୍ଦଙ୍କ ପାଇଁକା ଯିବାର ଅଛି ଶାଢ଼ୀ ଆଣିବା ପାଇଁ। ଅମ୍ବରରୁ ଶାଢ଼ୀ ଆଣିବୁ, କାହିଁକିନା ମହାଷ୍ଟମୀ ଆସୁଛି। ଆମର ମହାଷ୍ଟମୀ ଯେଉଁ ଅଷ୍ଟମୀ ଥାଏ, ସେଥିରେ ଆମର ପୂଜା ବସେ, ସେଥିପାଇଁକା ଆଉ ଯିବୁ ଆଣିବା ପାଇଁକା। ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଶୋଇକି ଉଠିଲା ପରେ ମୋର କାମ ଥିଲା କିଛି, କ'ଣ ବାସନ ଫାସନ ସବୁ କ୍ଲିନ୍ କରିନଥିଲି, ତାକୁ ସବୁ କ୍ଲିନ୍ କରିଦେବି। ତାପରେ ରାତିକି ରୋଷେଇ ନାହିଁ, ଏଥର ପୋଟଳ ପନିର କରିଦେଇଛି। ଏଇଟା ରାତିରେ ହିଁ ଖାଇଦେବୁ, ରୁଟି ଟିକେ କରିଦେବୁ, ସେଇଟା ହିଁ ଖାଇଦେବୁ। କାହିଁକିନା ଏବେ ବାହାରକୁ ଯିବାର ଅଛି, ଯେଠି ଆଇବ୍ରୋ ସେଭ୍ କରି ପାର୍ଲର ଯିବି, ନଣନ୍ଦଙ୍କ ପାଇଁ ଶାଢ଼ୀ ଏମିତି ଆଣିବାର ଅଛି। ଆଉ ଯାଉଛି କାଲି ପାଇଁକା ବି ଯିବୁ ମାମୁଁ ଘର, ଆମର ମଳାସୁର ଘର, ଚୁଡ଼ି ଫୁଡ଼ି ଚେଞ୍ଜ କରିବାର ଅଛି। ଚୁଡ଼ି ଫୁଡ଼ି ଚେଞ୍ଜ କରି ଯାଉଛି, ଆଗ ଘରଟା ଝାଡ଼ୁ କରିଦିଏ। ତାପରେ ଘର ଫର ଝାଡ଼ୁ କରିସାରିଲା ପରେ ଚୁଡ଼ି ଫୁଡ଼ି ଚେଞ୍ଜ କରିବୁ, ତାପରେ ବାହାରିବୁ। ଏବେ ପାଖାପାଖି 3:30 ପରେ ହେଲାଣି, 4ଟା ପାଖାପାଖି ହେଲାଣି। ଯାଉଛି ଏବେ ଫାଷ୍ଟ ଘର ଫର ଝାଡ଼ୁ କରିଦେଇକି ଚୁଡ଼ି ଚେଞ୍ଜ କରିଦେବୁ, ତାପରେ ରେଡ଼ି ହେଇକି ଯିବୁ ବାହାରକୁ। ଭାବୁଛି ଫାଷ୍ଟ ବୋଧେ ଯିବୁ ଶାଢ଼ୀ ଆଣିବା ପାଇଁ ନଣନ୍ଦଙ୍କ ପାଇଁ, ତାପରେ ଆସିଲା ରିଟର୍ଣ୍ଣ କଲା ବେଳକୁ ପାର୍ଲର ଯିବି ଆଇବ୍ରୋ ସେଭ୍ କରିବାକୁ। ଯାଉଛି କାମ ସାରିଦିଏ, କାମ ସାରି ସାରି ଆପଣଙ୍କ ସହିତ କଥା ହେଉଛି। ଶୋଇଯାଇଛି ତ୍ରିଷାକୁ ଥଣ୍ଡା କାଶ ବହୁତ ଜୋର ହେଉଛି, ସେ ଶୋଇଯାଇଛି। ଘରର ଅବସ୍ଥା ସେ ଏମିତି କରିକି ପକେଇଛି, କହିହେବନି। ଯାଉଛି ତାକୁ ପୁଣି କ୍ଲିନ୍ କରି। ସବୁବେଳେ ଏମିତି ସେ କରୁଛି କିଛି ନା କିଛି କାମ, କ'ଣ କରିବା। ଏ ଘର ଝାଡ଼ୁ ସରିଗଲା, ଏବେ ଯିବା ଚୁଡ଼ି ଚେଞ୍ଜ କରିବା। ଚୁଡ଼ି ଚେଞ୍ଜ, ଗଡ଼ରେଜର ହାଲତ ଦେଖିଲେ, ଚୁଡ଼ି ଗୁଡ଼ାକ ଏମିତି ଅବସ୍ଥାରେ ସବୁ ରଖିଛି, ମାନେ କହିହେବନି, ମାନେ ସବୁ ବହୁତ ଚୁଡ଼ି, ସବୁ ଶାଢ଼ୀ ଫାଢ଼ୀ ସବୁ ପ୍ରାୟ ମ୍ୟାଚିଂ ଚୁଡ଼ି ମୋର ଅଛି, କିନ୍ତୁ ଏମିତି ରଖିଛି, ତାର ଅବସ୍ଥା ନାହିଁ। ଭାବୁଛି ତା ପାଇଁ ଗୋଟେ ବକ୍ସ କିଣିବାକୁ ପଡ଼ିବ। ବକ୍ସ କିଣି ତାକୁ ସାଇଜ୍ କରି ରଖିବାକୁ ପଡ଼ିବ। କିନ୍ତୁ ଏମିତି ଆଉ ହାଲତ ସବୁ ଏଇଭଳିଆ ଅବସ୍ଥାରେ ଅଛି। ଚୁଡ଼ି ସବୁ ତଳେ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯିବନି। ସକାଳୁ ତାକୁ ସବୁ ଗେଞ୍ଜା ହେଇଛି, ମାନେ ଏଇ ଲାଇନ୍ଟା କେବଳ, ଲାଷ୍ଟ ଲାଇନ୍ଟା କେବଳ ଚୁଡ଼ି। ମାନେ କେମିତି ସବୁ ଅଛି, ତାର ଅବସ୍ଥା ମାନେ ଠିକ୍ ନାହିଁ। ତାକୁ ମୁଁ ବାହାର କରି ଆପଣଙ୍କ ସହିତ ଦେଖାଉଛି। ଆକ୍ଚୁଆଲି ମୋର ଏଇ କଲର୍, ମାନେ ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ଯିବାର ଅଛି, କାହିଁକିନା ସାବିତ୍ରୀ ଯେଉଁ ଶାଢ଼ୀଟା କରିଥିଲା ଆପଣ ଦେଖିଥିବେ, ସେଇ ଶାଢ଼ୀ ପିନ୍ଧିକି ଯିବାର ଅଛି। ଆଉ ଏଇ ଚୁଡ଼ିଟା ହିଁ ତା ସାଙ୍ଗେ ମ୍ୟାଚିଂ ହେବ। ଏଇ ଚୁଡ଼ିଟା ହିଁ ପିନ୍ଧିକି ଯିବି। ଏଇଟାକୁ ସେଟ୍ କରି ପିନ୍ଧିଦେବା। ଏଟାକୁ ସେଟା ସେଟ୍ କରି ପିନ୍ଧିଦେବି। ଆଉ ଏମିତି ବି କାଲି ଚୁଡ଼ି ଚେଞ୍ଜ କରିବି, ମାନେ କରିହେବନି, କାହିଁକିନା ମଙ୍ଗଳବାର ଅଛି କାଲି। ନହେଲେ ଏମିତି ସକାଳୁ ଆରାମସେ ପିନ୍ଧି ହେଇଥାନ୍ତା। ମଙ୍ଗଳବାର ଚୁଡ଼ି ଚେଞ୍ଜ କରନ୍ତିନି, ସେଥିପାଇଁକା ଆଜି ହିଁ ଚୁଡ଼ି ଚେଞ୍ଜ କରିବା ବେଟର୍ ହେବ। ଆଉ ଏମିତି ସନ୍ଧ୍ୟାବେଳ ଏପଟ ସେପଟ ଏପଟ ସେପଟ ଯିବାର ଅଛି, କେତେବେଳେ ଆସି ପହଞ୍ଚିବ, କ'ଣ କରିବ ଠିକ୍ ନାହିଁ। ଏବେ ଟାଇମ୍ ଅଛି, ଚୁଡ଼ି ଚେଞ୍ଜ କରିଦେବା। ଆଉ ଶାଢ଼ୀଟା ଆପଣମାନେ ଦେଖିଥିବେ। ଶାଢ଼ୀଟା ଏଇ ବ୍ଲୁ ଶାଢ଼ୀ ପିନ୍ଧିକି ଦେଖାଯାଉନି। ମୁଁ ବି କାଲି ମୁଁ କାଲି ଯିବି, ଯଦି ମାନେ ହେବ ଭିଡ଼ିଓ ସେୟାର କରିବାକୁ, ଆପଣଙ୍କୁ ସେୟାର କରିବି। ନହେଲେ ତ ବ୍ଲୁ ଶାଢ଼ୀଟା ଶାଢ଼ୀ ତ ସେଟା ହିଁ ପିନ୍ଧିକି ଯିବି। ତା ଭିତରେ ଏତେ ସବୁ ଅଛି, ତାକୁ ଏମିତି ବାହାର କଲା, ଗୋଟେ ବାହାର କଲା, ସବୁ ପୁରା ଲଦି ହେଇପଡ଼ିବ। ଆଉ ଶାଢ଼ୀ ପୁରା ଏପଟ ସେପଟ ଦୁଇ ପଟ ପୁରା ଶାଢ଼ୀ ଭର୍ତ୍ତି, ତଳ ର୍ୟାକ୍ ଶାଢ଼ୀ ଭର୍ତ୍ତି, ଡ୍ରେସ୍ ଗୋଟେ ର୍ୟାକ୍ ଭର୍ତ୍ତି, ଏମିତି ହେଇ ସବୁ ଭର୍ତ୍ତି ହେଇକି ଅଛି। ମୋତେ ବି ଏମିତିରେ ଅଧିକ ଅଧିକ ଚୁଡ଼ି ଟିକେ ପିନ୍ଧିବାକୁ ପସନ୍ଦ, ତ ବହୁତ ଭଲ ଲାଗେ। କିନ୍ତୁ ଘରେ ଡେଲି କାମରେ ଆଉ ତ ତଥାପି ବେଳେବେଳେ ବି ଘରେ ବହୁତ ବହୁତ ଚୁଡ଼ି ପିନ୍ଧିଥାଏ। ଯେଉଁମାନେ ଭିଡ଼ିଓ ମୋର ଦେଖୁଥିବେ, ସେମାନେ ଜାଣିଥିବେ। ଯେତେବେଳେ ବେଶୀ କାମ କଲାବେଳେ ପାଣି ଫାଣି ରହିଯାଏ, ସେଥିପାଇଁ ଚୁଡ଼ି ଫୁଡ଼ି ଚେଞ୍ଜ କରିଦିଏ। ଆଉ ପାରେନି, ନାହିଁ, ଆଉ ଏତେ ପିନ୍ଧି ପାରିବିନି, ତ ହେଇଯିବ। ଆଉ ଚୁଡ଼ିଟା ହେଉଛି ଏଇ ଚୁଡ଼ିଟା, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସେ ଚୁଡ଼ି ଯେଉଁ ଚାରିଟା ଆଗରେ ଏମିତି ଥିଲା, କିନ୍ତୁ ବିଶ୍ୱାସ କରିବେନି, ଏମିତି ଖାଇଲା ବେଳେ, କାମ କଲାବେଳେ ଏଇ ଯେଉଁ ଲଟକନ ଗୁଡ଼ା କ'ଣ ହୁଏ ନା, ଏମିତି ପ୍ରେସ୍ ହେଇଯାଏ। ଆଉ ସେଥିପାଇଁ ବାଧ୍ୟ ହେଇକି ଟିକେ ଛିଡ଼େଇ ଦେଲି। ୟାକୁ ବି ଭାବୁଛି ଛିଡ଼େଇ ଦେବି, ୟାକୁ ରଖିଲେ କିଛି ନାହିଁ, ତ ମାନେ ଅସୁବିଧା। ଦେଖିବା, ପିନ୍ଧି ଦେଇଥିବା, ପଛରେ ଦୁଇଟା ପିନ୍ଧି ଦେଇଥିବା, ଦେଖିବା ଯାହା ହେବ। ଆଉ ଦେଖନ୍ତୁ, ଏମିତି ସେଟ୍ କରିଦେଲି, ପିନ୍ଧିକି ଆପଣଙ୍କୁ ଦେଖାଉଛି। ହେଇଗଲା। ଆଉ ଗୋଟେ ହାତ ସେଟ୍ କରିଦେଉଛି। ରେଡ଼ି ହେଇଗଲା ସବୁ। ରଖିଦେବା। ପୁଣି ଆସିଲେ କାଲି ତ ଚେଞ୍ଜ କରିବା ନାହିଁ, ପରଦିନ ଚେଞ୍ଜ କରିବା। ସରିଲା ଚୁଡ଼ି ପିନ୍ଧା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ଏବେ ଆମେ ବାହାରିଛୁ ଯିବା ପାଇଁକା ବାହାରକୁ। ଆଉ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଣି, ଦେଖିପାରୁଥିବେ। ଠାକୁର ସନ୍ଧ୍ୟା। ତ୍ରିସା ରେଡ଼ି ହେଉଛି, ତ୍ରିସା ରେଡ଼ି ହେଉଛି। ତାପରେ ତା ପାଇଁ ଟିକେ ତୁଳସୀ ପତ୍ର, ଅଦା, ମହୁ ଟିକେ ତାକୁ ଦେଇଦେବି, ପିଇବ। ତ ଥଣ୍ଡା ବହୁତ ଜୋର ହେଇଛି, ଥଣ୍ଡା କାଶ ବି ହେଉଛି, ଆଉ ଦେଇଦେବୁ। ତାପରେ ଆମେ ତ ବାହାରି, ମୁଁ ତ ବାହାରି ସାରିଲାଣି, ରେଡ଼ି ହେଇସାରିଲାଣି। ଆଉ ଯିବୁ, ଫାଷ୍ଟ ଯିବୁ ନଣନ୍ଦ ପାଇଁକା ଶାଢ଼ୀ ଗୋଟେ ନେଇ ଆସିବୁ, ଶାଢ଼ୀ ଆଉ କ'ଣ ଦରକାର ଯଦି ନେଇ ଆସିବୁ। ତାପରେ ସେଠୁ ପାର୍ଲର ଯିବୁ। ଆଉ ଆମ ସହିତ ଚାଲନ୍ତୁ, କେମିତି କ'ଣ ଶାଢ଼ୀ ଚଏସ୍ କରୁଛି ସେଇଟା ଦେଖିବେ। ତ୍ରିସା ପାଇଁ ଅଦା, ତୁଳସୀ ପତ୍ର, ମହୁ ପୁରା ରେଡ଼ି କରି ଆଣିଛି। ତ୍ରିସା ପିଇବ। କେମିତି ପିଉଛି, ଜଲ୍ଦି ଜଲ୍ଦି ସେ ପିଇଦିଏ। ସୁନା ଝିଅଟା ନା, ଏ ପିଇଦେଲା ସାଙ୍ଗେ ସାଙ୍ଗେ। ଆଉ ଆକ୍ଚୁଆଲି ଏଇଟା ପୁରା ମେଡ଼ିସିନ।
ଦେଖ, ଏମିତି ଏମିତି ହାତ ମୁଷ୍ଟି କରିକି ପିଚା ହଲଉଛି।
ଫାଇନାଲି ଅମ୍ବର ପାଖରେ ଆସି ପହଞ୍ଚିଗଲି। ଯାଉନ, ତାକୁ ଖାଇବା ଦେବୁ କହୁଛି।
ଏଇଟା ବେଶୀ ଭଲ ଲାଗିବ ନା? ଖୋଲିଲେ ଟିକେ ଏଇଟା। ଭଲ ଲାଗୁଛି ନା? ଏଇ ଯୋଉ ପିଚ୍ କଲର୍ ଟିକେ ଖୋଲିଲେ।
ଭିଡ଼ିଓ କଲିଂ କରିଦେବେ।
କ'ଣ କହିଲେ?
Video calling.
ଦେଖନ୍ତୁ ଫ୍ରେଣ୍ଡସ୍, ପାର୍ଲର ପାଖରେ ଆସି ଅଲରେଡ଼ି ପହଞ୍ଚିଗଲି। ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଆଉ କେମିତି ଶାଢ଼ୀ ଆଣିଛି ସେଇଟା ଆପଣମାନଙ୍କୁ ତ ଦେଖାଉଛି। ନଣନ୍ଦ ପାଇଁ ଏଇ ଶାଢ଼ୀଟା ଆଣିଲୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ବହୁତ ବଢ଼ିଆ ହେଇଛି। ତାପରେ ଆଉ କ'ଣ, ଏମିତି ସାୟା ଗୋଟେ, ତା ସାଙ୍ଗରେ ଚୁଡ଼ି ଆଉ ଏମିତି ସୁନ୍ଦର ସୁନ୍ଦର ସବୁ ଆଣିକି ଆସିଛୁ। ଫ୍ରେଣ୍ଡସ୍, ଆଜି ଦିନଟାର ବ୍ଲଗ୍ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସେଇଟା କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।